ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁରା ଭୟଙ୍କର ଭାବରେ ବର୍ଷା ହେଉଛି। ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ବି ମାରୁଛି, ପବନ ବି ହେଉଛି। ତ ମୁଁ ଦେଖାଉଛି ମାମା ଆଉ ରିମା ଏଇନା କ'ଣ କରୁଛନ୍ତି ବର୍ଷା ବେଳରେ। ଶୁଭଲକ୍ଷ୍ମୀକି ବର୍ଷା ଦେଖିକି ଜୋରସୋରିଆ ଭୋକ ହେଇଛି ଡରରେ, ତ ସିଏ ଭାତକୁ ଲାଇନ୍ କଟିଯାଏ, ଖାଇପାରିବନି।
ଲାଇନ୍ କଟିଲେ ଖାଇପାରିବୁନି।
ତ ସେ ନାଇଁ ବର୍ଷା ହେଉଛି ବୋଲି ଡରିକି ସେ ଭାତକୁ ମାଛ ତରକାରୀ ଖାଇବା ପାଇଁ ରେଡ଼ି ହେଇଯାଇଛି।
ଖାଇନଥିଲୁ
ଓ ଭୟଙ୍କର ବର୍ଷା, ବହୁତ ଦିନ ପରେ।
ପାଇପରେ ପାଣି।
ସେଇ ଯୋଉ ବାହାରୁ ଯୋଉ ପାଇପ୍ ଯାଇଛି ସେଟା ଟେକି ହେଇକି ଉପରୁ ଆଇଛି, ମାନେ ପାଣି ପଳେଇ ଆସିବ ଆଉ।
ହଁ।
ହଁ, ଥାଉ ଥାଉ, ଏମିତି ଥାଉ, ପାଣି ଆସୁ। ଗୋଟେ କପଡ଼ା ଥୋଇଦିଅ ଏଇଠି, ଗୋଟେ କପଡ଼ାଟେ ରଖିଦଉନ। ଏ ପଛପଟୁ ପିନ୍ଟା କାଟିଦେବ, ଘଡ଼ଘଡ଼ି ମାରୁଛି।
କାଢେ କାଢେ।
ମୁଁ କାଢ଼ିବି,
ପାଣି ହଁ କାଢିଦେଲୁ ରିମା, ଘଣ୍ଟା ନାହିଁ ଆଉ।
ପାଣି ହେଇଗଲାଣି।
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ତାରରେ ପାଣି ପଳେଇ ଆସୁଛି, କାରଣ ଏଟା ଉପରେ, ପୁରା ଉପରେ ଆଣ୍ଟିନା ଥୁଆ ହେଇଛି ତାରରୁ, ତ ସେ ତାରରୁ ପାଣି ପଳେଇ ଯାଇଛି ତଳକୁ।
ମୁଁ ତ ଦେଖିଲି, ମୁଁ କହିଲି ଏଠି କି ହେଇଛି ନା କଣ, ସେ ପାଣି ପୁରା ଗୋଟେ ଢାଳି ଯାଇଛି।
ଏ ତାରଟା କାଢ଼ିଦେବା।
ତାପରେ ଦେଖିଲା ତ ଆଉ।
ଆଲୋ ହେଇଟା ଛିଟିକି ଯାଉଛି ଘଣ୍ଟା
ବାଲକୁନିରେ ଆଉ କିଛି ଅବସ୍ଥା ନାହିଁ। କୋଉଟା ଏଇ କପଡ଼ାଟା ନିଅ, ପୁରା ବାଲକୁନି ନଷ୍ଟ।
ଛାଡ଼ିକି ଆଣେ। ହଁ, ଛାଡ଼ିକି ଆଣେ ସିଆଡ଼େ ବାହାରକୁ। କି ବର୍ଷା ଆଣିବା ତ ଘଣ୍ଟାଟେ ଲାଗିବ।
ବର୍ଷା ହେଲା ଆମ ତଳେ ସାଙ୍ଗେ ସାଙ୍ଗେ ପାଣି।
ମାଲୋ।
ବୋପା ମା, କେଡ଼େ ଜୋରେ ମାରୁଛି ଘଡ଼ଘଡ଼ି! ବହୁତ ଭୟଙ୍କର ଭାବରେ ଘଡ଼ଘଡ଼ି ବିଜୁଳି ମାରୁଛି। ତ ସେଥିପାଇଁ ଆମେ କବାଟ ଝରକା ସବୁ ବନ୍ଦ କରି ଘର ଭିତରେ ବଇଛୁ। ସମସ୍ତେ ବସିଲା ଭିତରେ ଆଉ ଜଣେ ଗୋଟେ କାମ କରୁଛି। ଘଡ଼ଘଡ଼ି ବିଜୁଳି ବେଳେ ୟାକୁ ଭୋକ ଲାଗୁଛି ଖାଇବାକୁ।
ଖାଆନ୍ତାନି କି ଆଉ?
ଖାଇବୁ ଦେଇ ବର୍ଷା ଘଡ଼ଘଡ଼ି ବେଳେ।
ଖାଇନଥିଲି।
ଆଁ ସିଏ ଏଠି ଜଣେ ମହାତ୍ମା ଶୋଇଛନ୍ତି।
ସେ ଜାଣିନାହାନ୍ତି।
ସେ ଜାଣିନି ବି ବର୍ଷା ହଉଛି କି କ'ଣ।
ହେପଟା ଘର କବାଟ ଝିଅ, ହେପଟା ଘର କବାଟ ଟିକେ ଦେଇଦେବୁ ଝରକା ଲାଇଟିଂ ଦେଇ ଦେଇକି ଆସିବୁ।
ଯା ଝରକା ଦବ। ଆମର ଏଠି ବର୍ଷା ହେଲେ ତ ସାଙ୍ଗେ ସାଙ୍ଗେ ପାଣି ତଳେ।
ବେଙ୍ଗ ଖୋଲିବନି।
ଫ୍ରେଣ୍ଡସ୍, ଆମର ବର୍ଷା ହେଲେ ଏଇଠି ସବୁବେଳେ ସଫା କରାହୁଏ।
ଏ ଉପରୁ କଣ?
ତ ମାମା ଏବେ ସଫା କରିବାରେ ଲାଗିଯାଇଛି।
ନାଇଁ, ଏଠି ବି ନା।
ହଁ, ଉପର କଣ?
ତ ବର୍ଷା ହେଲେ କି ଆମ ବାଲକୁନି ସଫା ହବ, ଏମିତି ଅସନା ହେଇଯାଏ ସବୁବେଳେ।
ଉପର କଣ? କାହିଁକି ବା ମୁଁ ଦେବିନି।
ଦେଖନ୍ତୁ ମାମା, ତମେ ନହେଲେ ଏଠି ଯୋଉ ଉପରେ ଯୋଉ କାଚର ର୍ୟାକ୍ ଲଗେଇ ଦଉନ,
ଲଗେଇବା।
ଯେତେବେଳେ ବର୍ଷା ହଉଛି ଅସନା ହେଇଯାଉଛି। ହୁଁ,
ଲଗେଇବା।
କୋଉଦିନ
ତେଣ୍ଡୁଆ
ତମର ତ ଆଉ କିଛି କାମ ନାହିଁ।
ଆରେ ସିଏ ଯାଇଛି ବାହାରକୁ, ବାହାର କବାଟ ଖୋଲା।
ତ ବର୍ଷା ଟିକେ ହେଲେ କି ତଳେ ପାଣି ହେଇଯାଉଛି, ପାଦେ ପାଦେ ପାଣି। ଆମ ଘର ଫ୍ରଣ୍ଟଟାରେ ତ ମୋତେ ଡରିଗଲି। ତ ମୁଁ ଶୋଇ ପଡ଼ିଥିଲି, ଏବେ 4ଟା ବାଜିଗଲାଣି। ତ ଡୋନା ଆସିବ, ମୁଁ ଯାଉଛି ଡୋନାକୁ ତା ସ୍କୁଲରୁ ଧରିକି ପଳେଇ ଆସିବି। ଫ୍ରେଣ୍ଡସ୍, ଡଗି ଘରକୁ ପଳେଇ ଆସିଲାଣି। ତ ରିମା ମୋ ସହିତ ଝଗଡ଼ା କରିକି ମୋତେ ଖାଇବା ପିଇବାକୁ କିଛି ଦଉନି, ନିଜେ ମ୍ୟାଗି ଆଣିକି କରିକି ଖାଉଛି। ଓ ହୁଁ, ସେ ମୋ ଉପରେ ଆହୁରି ଅତ୍ୟାଚାର କରିବା ପାଇଁ ଚାହୁଁଛି। ଇଏ ମଣିଷଟି ମୋତେ ସବୁବେଳେ ଖାଲି କଷ୍ଟ ଦେଉଛି, ବାଡ଼ାବାଡ଼ି କରୁଛି ମୋତେ। ତୁ ଯା, ତୁ ଯା, ନାଇଁ ନାଇଁ, ତୁ ଯା, ମୁଁ ମୋର ରୋଷେଇ କରି।
କିଏ ବାଡଉଛି ଏଠି ଜଣା ପଡିଯାଉଛି। ହଁ, କୁରକୁରି ପାଇଁ।
ପିଆଜ ଟିକେ ଟିକେ ହେଇ ଆସିଲାଣି, ତ ଆମେ ଟିକେ ଟମାଟୋଟାକୁ ପକେଇଦେବା। ଟମାଟୋ ପକେଇଦେବା। ମୁଁ ରୋଷେଇ କରିବି ଆଜିଠୁ, ମୁଁ ମୋର ଖାଇବି ଆଉ ରୋଷେଇ କରିବି। ନାଳ ହେଇକି ବନେଇଲି, ହେଲେ ଖାଇଲା ଆସିକି ମାମା ଛଡ଼େଇକି ମୋଠୁ ଖାଇଲା, ମୋତେ ଦଉନାହାନ୍ତି ବି। ମୁଁ କହିଲି କୁକୁର ନା ଏଠି ବଇଛି ଦେଖୁଛି ଖାଲି।
ଛାଡୁନି।
ବନେଇଲି ହେଲେ ଖାଇପାରିଲିନି, ଛାଡ଼, ମୋ ଭାଗ୍ୟରେ ନାହିଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଉକୁଟିଆ ମ୍ୟାଗି ତିଆରି କରିକି ଉକୁଟିଆ ଖାଉଛି, ସେମାନେ କାହାକୁ ଦଉନାହିଁ। ତ ମୁଁ କଲି ଝାଳ ନାଳ ହେଇକି, ହେଲେ ଏମାନେ ଖାଇଲା ସମସ୍ତେ ଖାଇଲା, ମୁଁ ଦଉନଥିଲି, ମୋତେ ବାଡ଼େଇକି ମୋଠୁ ଖାଇଛନ୍ତି। ମା ଅତ୍ୟାଚାର କରିଛନ୍ତି, କରିବାକୁ କହିଲି କଲେନି, ମୋତେ ମାରିକି ମୋର ଗୋଟେ ଗୋଡ଼ ଦେଖୁନୁ ଉଠୁନି ଆଉ। ଏବେ ମୋ ସ୍ତ୍ରୀ ବାଡ଼େଇଛି ଯେ ନ୍ୟାୟ ମିଳୁ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଜ୍ଞା, ଆଉ ଭିଡ଼ିଓ ଦେଖି ସାରିଲା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ।
ଭିଡ଼ିଓ ଦେଖି ସାରିକି ସେୟାର କରନ୍ତୁ।
କହୁନୁ ଡଗି?
ହଁ।
ହେଁ, କ'ଣ?